ବଡ଼ବିଲରେ ବିଶ୍ୱ ପଖାଳ ଦିବସ ପାଳିତ। ସଜ ପଖାଳ ସହିତ 15 ପ୍ରକାରର ବ୍ୟଞ୍ଜନ। ଆଜି ହେଉଛି ମାର୍ଚ୍ଚ 20। ଓଡ଼ିଆଙ୍କ ଚିରାଚରିତ ପାରମ୍ପରିକ ଖାଦ୍ୟ ପଖାଳ ପାଇଁ ଦିନଟିଏ। ବିଶ୍ୱର ବିଭିନ୍ନ ସ୍ଥାନରେ ରହୁଥିବା ଓଡ଼ିଆ ଆଜି ଏହି ଦିନକୁ ୟୁନିଭର୍ସାଲ ପଖାଳ ଦିବସ ବା ବିଶ୍ୱ ପଖାଳ ଦିବସ ରୂପେ ପାଳନ କରିଛନ୍ତି। ଏହି ଅବସରରେ ବଡ଼ବିଲଠାରେ ଅଗ୍ରଣୀ ସାମାଜିକ ସଂସ୍ଥା ନୀଳାଦ୍ରି ତରଫରୁ ବିଶ୍ୱ ପଖାଳ ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ପିଏସ୍ଟି ରୋଡସ୍ଥିତ ନୀଳାଦ୍ରି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆଙ୍କର ପାରମ୍ପରିକ ଖାଦ୍ୟ ପଖାଳର ଉପକାରିତାକୁ ନେଇ ନିଜର ମତବ୍ୟକ୍ତ କରିଥିଲେ। ପରସ୍ପରକୁ ଅଭିନନ୍ଦନ ଜଣାଇବା ପରେ ଆରମ୍ଭ ହୋଇଥିଲା ପଖାଳ ଖିଆ ଆସରା। ସଜ ପଖାଳ ସହିତ 12 ପ୍ରକାରର ନିରାମିଷ ଓ 3 ପ୍ରକାରର ଆମିଷ, ମୋଟ 15 ପ୍ରକାରର ବ୍ୟଞ୍ଜନ। ଦହି, ଶାଗ, ବଡ଼ିଚୁରା, ଚିଙ୍ଗୁଡ଼ି ସାଙ୍ଗକୁ ଚୁନା ମାଛ ଚୁଡ଼ଚୁଡ଼ା, ଶୁଖୁଆ, ତା ସହିତ ଆଳୁ ଭର୍ତ୍ତା, ବିଭିନ୍ନ କିସମର ଭଜା ଓ ଖଟା। ବେଶ୍ ସୁସ୍ୱାଦୁ ହୋଇଥିଲା ସବୁକିଛି। ଆଉ ଏହିସବୁ ବ୍ୟଞ୍ଜନକୁ ମନଭରି ଖାଇବା ପରେ ପଖାଳ ତୋରାଣି ଟିକେ ପିଇ ପୁରା ମଜା ନେଇଥିଲେ ସଭିଏଁ। ଅନେକ ଅଣ ଓଡ଼ିଆ ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ହୋଇ ପଖାଳ ଖାଇ ଆନନ୍ଦିତ ହୋଇଥିଲେ। ଆସନ୍ତା ବର୍ଷ ପଖାଳ ଦିବସକୁ ଆହୁରି ଜାକଜମକରେ ପାଳନ କରାଯିବ ବୋଲି ଆୟୋଜକ କହିଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।